ରାଜଧାନୀରେ ଗୋଷ୍ଠୀ ସଂଘର୍ଷ। ଚନ୍ଦ୍ରଶେଖରପୁର ଥାନା କେଳୁଚରଣ ପାର୍କ ନିକଟରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଲାଇଟ୍ ମରାକୁ କେନ୍ଦ୍ର କରି ଆକ୍ରମଣ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଫ୍ଲାଗ ମାର୍ଚ୍ଚ କରୁଛି ପୋଲିସ। ଅରବିନ୍ଦଙ୍କ ଉପରୁ ନିଲମ୍ବନ ହଟାଇବାକୁ ଶଙ୍ଖ ଭବନରେ ସମର୍ଥକ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦେବୀ ମିଶ୍ର ଓ ପ୍ରତାପ ଜେନାଙ୍କୁ ସ୍ମାରକପତ୍ର ପ୍ରଦାନ। ନବୀନଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ବିଜେଡିରେ ଶୃଙ୍ଖଳାକୁ ସୁପ୍ରିମୋଙ୍କ ସର୍ବାଧିକ ଗୁରୁତ୍ୱ। ନବୀନଙ୍କ ଅଲିଖିତ ନିୟମ ପାଇଁ ସସ୍ପେଣ୍ଡ ଉଠିବା ହେବ କଷ୍ଟକର। ମହାନଦୀ ଜଳ ବିବାଦ ସମାଧାନ ପାଇଁ ସର୍ବଦଳୀୟ ବୈଠକ ବାତିଲ। କାରଣ ନ ଦର୍ଶାଇ ବୈଠକ ବାତିଲ ପରେ ତେଜିଲା ରାଜନୀତି। ମହାନଦୀ ପ୍ରସଙ୍ଗରେ ପୁଣି ଆନ୍ଦୋଳନ ଜୋରଦାର କରିବାକୁ ବିଜେଡି ସଜବାଜ। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ କଂଗ୍ରେସର ଟାର୍ଗେଟ। ଖୁବ୍ ଶୀଘ୍ର ଟ୍ରିବ୍ୟୁନାଲ ନିକଟରେ ସତ୍ୟପାଠ ଦାଖଲ କହିଲା ବିଜେପି। ସାଧାରଣତନ୍ତ୍ର ଦିବସରେ କୋରାପୁଟ ଜିଲ୍ଲାରେ ବନ୍ଦ ହେବ ଆମିଷ ବିକ୍ରି। ନିର୍ଦ୍ଦେଶନାମା ଜାରି କଲେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ସମସ୍ତ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖି କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ଏବଂ ଦ୍ୱିତୀୟ ଟି-20ରେ ଭାରତର ବାଜିମାତ। 4 ଓଭର ବାକି ଥାଇ 7 ୱିକେଟ୍ରେ ନ୍ୟୁଜିଲାଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ଇଶାନ କିଶନଙ୍କ ବିସ୍ଫୋରକ ଶତକ। ଭାରତ ଆଗରେ 209 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା କିୱି ବାହିନୀ।